ହେଉଛି ଗଭୀର ଜଳ ସଙ୍କଟର ଏକ ପ୍ରକାର ଉଦାହରଣ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆମର ସପ୍ତମୀ ଗୋଟେ ହେଉଛି ବହୁତ ମହତ୍ୱପୂର୍ଣ୍ଣ ଦିନ।
ପ୍ରସାଦ ସରିଲାଣି, ଡାଲମା ବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଅଶୋକ ମହାନ୍ତି ବ୍ଲଗର ଆଉ ଗୋଟିଏ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଏହାରି ଭିତରେ ଗୋଟିଏ ବର୍ଷ ବିତିଗଲାଣି। ଗତ ବର୍ଷ ଠିକ୍ ଆଜିର ଦିନରେ ମୁଁ ମଣ୍ଡା ସାହି ଗ୍ରାମକୁ ଯାଇଥିଲି, ଯେଉଁଠାରେ କି ଶ୍ରୀ ରାମଚରିତ ମାନସ ତଥା ହନୁମାନ ଲୀଳା ଏବଂ ହନୁମାନ ଚାଳିଶା ପାଠ କରାଯାଉଥିଲା। ଆଉ ମୁଁ ଏହାର ଭିଡ଼ିଓ ମଧ୍ୟ ମୋ ୟୁଟ୍ୟୁବ୍ ଆକାଉଣ୍ଟରେ ପୋଷ୍ଟ କରିଥିଲି। ତେବେ ଏହାରି ଭିତରେ ଗୋଟିଏ ବର୍ଷ ବିତିଗଲାଣି। ଆଜି ମଧ୍ୟ ମୋ ସାଙ୍ଗମାନଙ୍କ ତରଫରୁ ନିମନ୍ତ୍ରଣ ଆସିଛି, କାହିଁକିନା ମଣ୍ଡାସାହି ଗ୍ରାମରେ ଯେହେତୁ ମୋର ବହୁତ ଗୁଡ଼ିଏ ସାଙ୍ଗ ରୁହନ୍ତି, ତେଣୁ ଆଜି ନିମନ୍ତ୍ରଣ କରିଛନ୍ତି ଯିବା ପାଇଁ ସେଠାକୁ। ତେବେ ଆର ବର୍ଷ ଭଳି ଆଜି ମଧ୍ୟ ବହୁତ ଜାକଜମକରେ ବଢ଼ିଆ ଭାବରେ ଯେମିତି ହୁଏ ସେଠି ହନୁମାନ ଚାଳିଶା ହେଉଛି ତଥା ଶ୍ରୀରାମଚରିତ ମାନସ ଅନୁଷ୍ଠିତ ହେଉଛି ଏବଂ ଆଜି ହେଉଛି ତାର ଅନ୍ତିମ ଦିବସ। ତେବେ ଦର୍ଶକ ବନ୍ଧୁ, ମୁଁ ଏବେ ବାହାରିଛି ମଣ୍ଡାସାହି ଯିବା ପାଇଁ। ଆମ ଘରଠାରୁ ମଣ୍ଡାସାହି ମାତ୍ର 10ରୁ 11 କିଲୋମିଟର। ତେବେ ମୁଁ ଏବେ ଆସି ପହଞ୍ଚିଛି, ଆମ ଘରଠାରୁ 2-3 କିଲୋମିଟର କ୍ରସ୍ କରିସାରିଲାଣି। ଏବେ ମୁଁ ପହଞ୍ଚିଛି କୁଳଶ୍ରୀ ଆଉ ସେପଟେ ପାଟଣୀ ଗ୍ରାମକୁ ଯୋଗ କରୁଥିବା ଗୋଟେ ବ୍ରିଜ୍, ଦେବୀ ନଦୀର ବ୍ରିଜ୍। ମୁଁ ଏବେ ଦେବୀ ନଦୀର ବ୍ରିଜ୍ ଉପରେ ଛିଡ଼ା ହେଇଛି। ଦେଖିପାରୁଥିବେ ଏଇଟା ବିଶାଳ ନଦୀ, ଯେହେତୁ କାଠଯୋଡ଼ିର ଏଇଟା ହେଉଛି ପ୍ରମୁଖ ଶାଖା ଦେବୀ ନଦୀ। ତେଣୁ ଦେଖିପାରୁଥିବେ ଏପଟୁ ନଦୀ ଏପଟରୁ ସେପଟ ଆଖି ପାଇବନି। ଆପଣମାନଙ୍କୁ ରିଅର କ୍ୟାମେରାରେ ବୁଲେଇକି ଦେଖୁଛି, ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ ଏ ବ୍ରିଜଟି କେତେ ବଡ଼, ସେଇ ଅନୁସାରେ ଆପଣମାନେ ଅନ୍ଦାଜା ଲଗାଇ ପାରିବେ କି ନଦୀଟା ବି ସେତିକି ବଡ଼ ହେଇଥିବ। ଦେଖିପାରୁଥିବେ, ଯୁଆଡ଼େ ଦେଖିବେ କେବଳ ବାଲି ହିଁ ବାଲି। ନଦୀର ଆରପଟେ ବି ଦେଖନ୍ତୁ କେବଳ ବାଲି। ପାଣି ବହୁତ କମ ଜାଗାରେ ଅଛି। ଏଗୁଡ଼ାକ ହେଉଛି ଖରାଦିନ ଆରମ୍ଭରୁ ଏଭଳିଆ ପରିସ୍ଥିତି, ମାନେ ଆପଣମାନେ ଭାବିପାରନ୍ତୁ ଏଇଟା ହେଉଛି ଗଭୀର ଜଳ ସଙ୍କଟର ଏକ ପ୍ରକାର ଉଦାହରଣ। ପାଣି କେବଳ ଛୋଟ ଛୋଟ ଜାଗାରେ ମାତ୍ର ଅଛି, ଛୋଟ ଛୋଟ ଏରିଆ ହେଇକି, ନହେଲେ ସର୍ବତ୍ର ବାଲି ହିଁ ବାଲି। ତେବେ ଦର୍ଶକ ବନ୍ଧୁ, ବିଳମ୍ବ ହେବା ପୂର୍ବରୁ ଚାଲନ୍ତୁ ଯଥାଶୀଘ୍ର ପ୍ରଭୁଙ୍କ ମନ୍ଦିର ନିକଟରେ ପହଞ୍ଚିବା ଆଉ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା। ତେବେ ଆଉ ଅଧଘଣ୍ଟାଏ ଭିତରେ ସୂର୍ଯ୍ୟ ଅସ୍ତ ମଧ୍ୟ ହେଇଯିବେ। ତେବେ ଚାଲନ୍ତୁ ଆଉ ଡେରି କରିବାନି, ସିଧାସଳଖ ଭେଟ ହେବା ପ୍ରଭୁଙ୍କ ମନ୍ଦିର ନିକଟରେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ମୁଁ ମଣ୍ଡାସାହି ଗ୍ରାମରେ ପହଞ୍ଚି ଯାଇଛି। ଆଉ ପହଞ୍ଚିବା ମାତ୍ରେ ଭାବିଲି ପ୍ରଥମେ କୋଉଠି ଗାଡ଼ି ରଖିବି, ଯେହେତୁ ସାଙ୍ଗମାନେ ସବୁ ଏବେ ବାହାରେ, ସାଙ୍ଗମାନେ କିଏ ଗାଁରେ ନାହାନ୍ତି। ତେଣୁ ମୋ ସାଙ୍ଗ ବୁଲୁ ବାବୁ ତାଙ୍କରି ଦୋକାନ ପାଖରେ, ତାଙ୍କ ଘର ବି ପଛପଟେ, ସେଇଠି ଗାଡ଼ିଟା ପ୍ରଥମେ ପାର୍କ କରିଦେଲି ତାକୁ ଫୋନ୍ କରିକି। ଆଉ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ଯାଇଥାନ୍ତେ, କିନ୍ତୁ ମନ୍ଦିରକୁ ଯିବା ପୂର୍ବରୁ ଚାଲନ୍ତୁ ଏଇ ପାଖରେ ଠାକୁର ବିମାନରେ ଏବେ ଘରେ ଘରେ ଭୋଗ ଖାଉଛନ୍ତି। ତେବେ ଚାଲନ୍ତୁ ପ୍ରଥମେ ସେଠିକି ଯିବା, ତାପରେ ପ୍ରଭୁଙ୍କ ସହିତ ପ୍ରସେସନ କରି କରି ସନ୍ଧ୍ୟାବେଳକୁ ଯେତେବେଳେ ମନ୍ଦିରକୁ ପ୍ରଭୁ ଫେରିବେ ତାଙ୍କ ସହିତ ମନ୍ଦିରକୁ ଆସିବା। ତେବେ ଚାଲନ୍ତୁ, ପ୍ରଭୁ ଏଇଠି ପାଖରେ ଅଛନ୍ତି, ତାଙ୍କ ପାଖକୁ ପ୍ରଥମେ ଯିବା। ଦର୍ଶକ ବନ୍ଧୁ, ଏବେ ଆସି ପହଞ୍ଚିଲି ମଣ୍ଡାସାହି ଗ୍ରାମ ଭିତରେ, ଯୋଉଠିକି କହୁଥିଲି ଆପଣମାନଙ୍କୁ କି ପାଖରେ ଠାକୁର ଭୋଗ ଖାଉଛନ୍ତି। ଦେଖିପାରୁଥିବେ ଗୋଟେ ଘରେ ଠାକୁର ଏବେ ଭୋଗ ଖାଉଛନ୍ତି। ଏଠି ବଜରଙ୍ଗବାଲିଙ୍କ ବେଶଧାରୀ ଜଣେ ଯୁବକ ପ୍ରଭୁଙ୍କ କଡ଼ରେ ଜଗି ଜଗି ଯାଉଛନ୍ତି, ଦେଖିପାରୁଥିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଏପଟେ ଆମର ମଣ୍ଟୁ ବାବୁ ବି ଦେଖା ହେଇଗଲେ। ତାଙ୍କ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ।
ତାଙ୍କ ବିଷୟରେ ଗୋଟେ ନିହାତି ଭାବେ ପରେ ଗୋଟେ ସଂକ୍ଷିପ୍ତ ବିବରଣୀ ଦେବି। ତେବେ ଚାଲନ୍ତୁ, ଦେଖିପାରୁଥିବେ। ଜୟ ଶ୍ରୀରାମ। Ready ready ready.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହରି ବୋଲ, ଜୟ ଶ୍ରୀରାମ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ପ୍ରଭୁ ଗାଁ ଗାଁରେ ବୁଲି ପ୍ରତ୍ୟେକ ଘରେ ଭୋଗ ଖାଇ ସାରିଲେଣି। ତେଣୁ ପ୍ରଭୁ ଏବେ ପଛରେ ଆସୁଛନ୍ତି, ଆମେ କିଛି ଜଣ ଆଗରେ ପଳେଇ ଆସିଲୁ। ଏବେ ବର୍ତ୍ତମାନ ମୁଁ ମଣ୍ଡା ସାହି ଛକରେ ଅଛି, ବୁଲୁବାବୁଙ୍କ ଘର ସାମ୍ନାରେ, କାହିଁକି ନା ବୁଲୁବାବୁଙ୍କ ଘରେ ଲାଷ୍ଟ ପ୍ରଭୁ ଏବେ ଭୋଗ ଖାଇବେ। ଏହା ପରେ ପରେ ପ୍ରଭୁ ମନ୍ଦିର ଅଭିମୁଖେ ପ୍ରୋସେସନ କରିକି ଯିବେ। ତେଣୁ ଆମେ ଆସିକି ଛିଡ଼ା ହେଇଯାଇଛୁ ଏଇ ବୁଲୁବାବୁଙ୍କ ଘର ନିକଟରେ। ଆଉ ଏବେ ପ୍ରଭୁଙ୍କ ଅପେକ୍ଷା, ପ୍ରଭୁ ଆସିବା ମାତ୍ରକେ ଆମେ ପ୍ରଭୁଙ୍କ ସହିତ ପ୍ରୋସେସନରେ ସାମିଲ ହୋଇକି ମନ୍ଦିର ଅଭିମୁଖେ ଯିବା।
ବନ୍ଧୁ, ଆପଣମାନଙ୍କୁ ଯେପରି କହିଥିଲି କି ଆମ ମଣ୍ଟୁ ବାବୁଙ୍କ ବିଷୟରେ କିଛି କହିବି, ସଂକ୍ଷିପ୍ତ ବିବରଣୀ ଦେବି। ତେବେ ମଣ୍ଟୁ ବାବୁ ମୋ ପାଖରେ ଅଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତେବେ ମଣ୍ଟୁ ବାବୁ ମୋ ପାଖରେ ଅଛନ୍ତି, ଯିଏକି ଏ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ତଥା ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ କାର୍ଯ୍ୟକର୍ତ୍ତା। ତେବେ ଚାଲନ୍ତୁ ପଚାରି ବୁଝିବା କେମିତି କଣ ତାଙ୍କର କାର୍ଯ୍ୟକ୍ରମ ଚାଲିଥିଲା 9 ଦିନ ଯାକ, ଆଉ ଆଜି ଠାକୁର ପହଞ୍ଚିବା ପରେ ଆଉ କଣ କଣ କାର୍ଯ୍ୟକ୍ରମ ଆଉ ବାକି ଅଛି। ଆମ ଯୋଉ 9 ଦିନ ହେଲା, ଆଜି କି 9 ଦିନ ହେଲା ଆରମ୍ଭ ହେଇଛି, ସେ ପ୍ରଥମ ଦିନରୁ କଣ କାର୍ଯ୍ୟକ୍ରମ ରୁହେ?
ଆଜ୍ଞା, ଜୟ ଶ୍ରୀରାମ। ଇଏ ତ ଆମର ହଉଛି ଶ୍ରୀରାମ ଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନ ମହାଯଜ୍ଞ ପ୍ରଭୁଙ୍କର।
ହଁ
ଇଏ ଆମର 30 ବର୍ଷର ଅନୁଷ୍ଠାନ।
ହଁ,
ପ୍ରଥମେ ଆମର ଇଏ କଳସ ଯାତ୍ରା ଗୋଟେ ହୁଏ।
ପ୍ରଥମ ଦିନ କଳସ ଯାତ୍ରା,
ଆଜ୍ଞା, କଳସ ଯାତ୍ରା ହୁଏ, ସେଇଟା 4 ତାରିଖରେ ହେଇଥିଲା। କଳସ ଯାତ୍ରା ଆମର ହେଇଥିଲା ଏ ପାଖ ଗାଁ ଗୋଟେ ଅଛି ଗତେଶ୍ୱର ମନ୍ଦିର। ଗତେଶ୍ୱର ମନ୍ଦିର ଆଜ୍ଞା, ପାଣି ଉଠିକିରି ସେଠି ଭକ୍ତମାନେ ସମାଗମରେ 108 କଳସ ଧରିକିରି ଆସିଥିଲେ ପ୍ରଭୁଙ୍କର ପାଖକୁ।
ସେଠୁ ପାଣି ଉଠିଥିଲା,
108 କଳସ ସ୍ଥାପନ ହେଇଥିଲା। ସେ ଆମର କଳସ ଗୁଡା ସେଦିନ ଗଲା। ତା ପରଦିନଠୁ ଆମର ଆରମ୍ଭ ହେଇଗଲା ପ୍ରବଚନ, ବକ୍ତା ପ୍ରବଚନ ଆଜ୍ଞା ଚାଲିଲା।
ପ୍ରତିଦିନ ପ୍ରବଚନ,
2 ଦିନ ପରେ ତୃତୀୟ ଦିନ ଆମର ପ୍ରଭୁ ରାମ ସୀତାଙ୍କର ବିବାହ ହେଇଥିଲା। ଗାଁ ପରିକ୍ରମା କରିଥିଲେ, ବିବାହ ହେଇଥିଲା, ପ୍ରସେସନ ହେଇକିରି ଆଜ୍ଞା ଆଜ୍ଞା।
ଏ ପ୍ରସେସନ ଏଇ ବିମାନରେ ପରିକ୍ରମା କରିଥିଲେ।
ବିମାନ ଆମର ଗାଡି ଆସିଥିଲା, ଯୋଉ ଆମର ଇଏ ଗାଡି ନୁହଁ ସେଟା ଆମର ଆଜ୍ଞା ଆଜ୍ଞା
ଏଇ ଯୋଉ ଗାଡିରେ ପ୍ରଭୁ ବସିକି ପ୍ରତିମା ପ୍ରଭୁଙ୍କର ବୁଲିଥିଲା ଗାଁ ସାରା।
ଆଜ୍ଞା ଆଜ୍ଞା ଆଜ୍ଞା, ସେ ସରିଥିଲା। ଚତୁର୍ଥ ଦିନ, ପଞ୍ଚମ ଦିନ ଷଷ୍ଠୀ ଗଲା। ଯେମିତି ପ୍ରବଚନ ଡେଲି ହେଲା, ପ୍ରସାଦ ଚାଲିଥିବ। ଖରାବେଳେ ପ୍ରସାଦ ହୁଏ, ରାତିରେ ପ୍ରସାଦ ହୁଏ। ଖାଲି ମଣ୍ଡା ସାହି ବୋଲି ନୁହଁ, ଆଖପାଖ 5 6ଟି ଗାଁରୁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସନ୍ତି, ଭଗବାନଙ୍କ କଥା, ରାମଙ୍କର ଚରିତ୍ର ଶୁଣନ୍ତି, ପ୍ରସାଦ ସେବନ କରି ଯାଆନ୍ତି। ଆମର ସପ୍ତମୀ ଗୋଟେ ହଉଛି ବହୁତ ମହତ୍ୱପୂର୍ଣ୍ଣ ଦିନ ଆଜ୍ଞା, ମହତ୍ୱପୂର୍ଣ୍ଣ।
ମାନେ 9 ଦିନ ଭିତରୁ ସପ୍ତମୀ ବି ମହତ୍ୱପୂର୍ଣ୍ଣ।
ସେଦିନ ପ୍ରଭୁଙ୍କର ଲଙ୍କା ପୋଡ଼ି କରିଥିଲେ, ସୁନ୍ଦରକାଣ୍ଡ ହେଇଥିଲା। ଯୋଉ ଭକ୍ତମାନଙ୍କର ମନବାର୍ଚ୍ଛା ପ୍ରଭୁଙ୍କ ପାଖରେ ଥାଏ କିଛି, ସେ ପୂରଣ ହେବା ପରେ ସେମାନେ ଶ୍ରଦ୍ଧାଳୁ ଭକ୍ତ ସେ ଆସିକିରି 108 ଦୀପଦାନ କରନ୍ତି ସନ୍ଧ୍ୟା ସମୟରେ ପ୍ରଭୁଙ୍କର
ହଁ ହଁ, ସପ୍ତମୀ ଦିନ ମାନେ କାଲିର ପୂର୍ବ ଦିନଟା।
ଆଜ୍ଞା। ସପ୍ତମୀ ଦିନ 108 ଦୀପ ପ୍ରଜ୍ୱଳନ ହୁଏ ପ୍ରତିବର୍ଷ।
ତେବେ ଆଜି ଯୋଉ ଠାକୁର ଭୋଗ ଖାଇକି ପହଞ୍ଚିଲେ, ଏବେ ସବୁ ଘରେ ଭୋଗ ଖାଇଲେ, ଏ ପାଖ ଆଖ ଗାଁରେ ଭୋଗ ଖାଇଲେ।
ମଣ୍ଡା ସାହି ନୁହଁ, ପାଖ ଆଖ 4-5ଟି ଗାଁରୁ ପ୍ରଭୁ ଯାଆନ୍ତି ନଗର ପରିକ୍ରମା କରି ଭୋଗ ପ୍ରସାଦ ଭୋଗ ଖାଆନ୍ତି।
ହଁ ହଁ, ଭୋଗ ଆଜି ଯୋଉ ପହଞ୍ଚିଲେ ବିମାନରେ, ଏବେ ଠାକୁରଙ୍କୁ ଆଳତି କରିକି ନିଆଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଆ ପରେ ପରେ କଣ କଣ କାର୍ଯ୍ୟକ୍ରମ ଅଛି?
ୟା ପରେ ତ ସରିଗଲା ଆମର ଯଜ୍ଞ କାମ ସରିଯାଇଛି। ଏବେ ପୂର୍ଣ୍ଣାହୁତି ହବ।
ହଁ ହଁ
ପୂର୍ଣ୍ଣାହୁତି ପରେ ପ୍ରସାଦ ହବ।
ହଁ,
ତାପରେ ଅଛି ଆମର ବ୍ୟାସ ପୂଜା, ବ୍ୟାସ ମହାରାଜଙ୍କୁ ଆଳତି ହବ।
ଆଜି କିଛି ପ୍ରବଚନ ଅଛି ନା ନାଇଁ?
ଆଜ୍ଞା, ପ୍ରବଚନ ବି ଅଛି ବ୍ୟାସ ପୂଜା ପରେ ଆଜ୍ଞା, ସଂକ୍ଷିପ୍ତ।
ସଂକ୍ଷିପ୍ତ ପ୍ରବଚନ। ତେବେ
ତାପରେ ପ୍ରସାଦ ଆପଣ ଦେଖିପାରୁଥିବେ, ଆମର ସବୁ ରେଡି ହେଇଗଲାଣି ପ୍ରସାଦ।
ଏପଟେ ରୋଷେଇ ଚାଲିଛି ତ,
ଆଜ୍ଞା, ରୋଷେଇ ଚାଲିଛି, ପ୍ରସାଦ ସବୁ ରେଡି ହେଇଗଲାଣି। ଭକ୍ତମାନେ ଆସୁଛନ୍ତି, ପ୍ରସାଦ ସେବନ କରି ଯିବେ।
ତାପରେ ଘରକୁ ଯିବେ।
ଆଜ୍ଞା
ତାପରେ ମାନେ ମୁଁ ତ ଦେଖୁଛି ଏଠି ସାଂଘାତିକ ଲୋକ ପୁରା, ମାନେ କେତେ ଶହ ଶହ ପରିମାଣରେ ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆର ବର୍ଷ ଯେମିତି ଥିଲେ ଏ ବର୍ଷ ବି ସେମିତି।
ତାଠୁ ଟିକେ ଉର୍ଦ୍ଧ୍ୱ ଅଛନ୍ତି ଆର ବର୍ଷ
ତେବେ ତାହେଲେ ଯିବା, ଅପେକ୍ଷା କରିବା ଆଉ। ତଥାପି ଏବେ ତ 8ଟା 8:30 ହେଲାଣି, ଆଉ କିଛି ସମୟ ମାନେ ଆଉ ତଥାପି କେତେ 10ଟା 11ଟା ଭିତରେ ସରିଯିବ।
ଆଜ୍ଞା। ତାପରେ ଆଉ ଆଜ୍ଞା ଆଜ୍ଞା ଆଜ୍ଞା, ପୂର୍ଣ୍ଣାହୁତି ବି ଆରମ୍ଭ ହେଇଯିବ। ମାଇକରେ ବ୍ୟାସ ଡାକିଲେଣି, ଆରମ୍ଭ ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଏବେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ, ନନା ଡାକିଲେଣି। ତେବେ ଚାଲନ୍ତୁ ପୂର୍ଣ୍ଣାହୁତି କି ଦର୍ଶନ କରିବା, ପ୍ରଭୁଙ୍କ କୃପା ଲାଭ କରିବା। ତାପରେ ଆଉ ମଣ୍ଟୁ ବାବୁ ଯେପରି ଯାହା କହିଲେ, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଆଉ ପ୍ରସାଦ ସେବନ କଲା ପରେ ଘରକୁ ଫେରିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଟିକେ ରୋଷ ଘର ଆଡେ ବୁଲି ଆସିବା, କଣ କଣ ପ୍ରସାଦ ରନ୍ଧା ହେଇଛି ଏଠି।
ଏପଟେ ଆମର କ୍ଷୀରି ଅଛି, କ୍ଷୀରି ଏପଟେ ପୋଟଳ ଛଣା ଚାଲିଛି, ଗୋଟେ ଆଇଟମ ବାହାରିବ ଆର କଡ଼େଇରେ ପଡିଛି।
ହଁ
ଏପଟେ ପୋଟଳ ଆଜ୍ଞା, ଦେଖନ୍ତୁ
ହଁ, କଣ କଣ ହେଇଛି। ଏ ପୋଟଳ ଏବେ ଆଇଟମଟା ଗୋଟେ ଚାଲିଛି।
ପ୍ରସାଦ ଅଛି, ଡାଲି ଅଛି, ଖଟା, କ୍ଷୀରି, ପୋଟଳ ଆଳୁ କଷା
ହଁ ହଁ, ଏପଟେ ବୋଧେ କ୍ଷୀରି ସରିଲାଣି ନୁହଁ କି?
ଆଜ୍ଞା।
କ୍ଷୀରି ସରିଲାଣି ଏପଟେ।
ପୋଟଳ ଛଣା ଚାଲିଛି, ଏପଟେ କଡ଼େଇରେ ବସିଛନ୍ତି ଭାଇନା ଆମର, ଛାଣୁଛନ୍ତି ବସିକି।
ଆଉ କଣ? ଆଉ
ଏପଟେ ଡାଲମା ବସିଛି, ପ୍ରସାଦ ରେଡି ହେଇଗଲାଣି, ପ୍ରସାଦ ରେଡି ହେଇଗଲାଣି,
ପ୍ରସାଦ ସରିଲାଣି, ପ୍ରସାଦ ସରିଲାଣି, ଡାଲମା ବି
ପ୍ରସାଦ ରେଡି ହେଇଗଲାଣି। ଏପଟେ ଡାଲମା ରେଡି ହେଇଯାଇଛି,
ଆଉ କିଛି ଏମର୍ଜେନ୍ସି ପାଇଁ ବୋଧେ ବସିଛି, ଗରମ ପାଣି କି ଡାଲମା କିଛି ବସିଛି ରେଡି।
ଏପଟେ ଖଟା ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଡାଲମା ବସିଛି, ଆଉ ଗୋଟେ ଟପ, ଆଉ କାହିଁକିନା ଡାଲମାର ପରିମାଣ ଟିକେ ଅଧିକ ଦରକାର ସବୁ ଖାଦ୍ୟ ଠାରୁ। ଠିକ ଅଛି,
ଦଉଛି ଦିଆ ନା ଦଉଛି।
ଜୟ ଶ୍ରୀରାମ। ରେଡି।
ନନା ମହାରାଜ ବସନ୍ତି, ମିଶେଇକି ଟିକେ ନିଅ।
ହଁ,
କାଳିଆ ଇଆଡ଼ୁ ନା।
ଏଠି।
ପ୍ରବଚନ ଦିଆଯାଏ।
ନେଇଯାଅ, ନେଇଯାଅ, କଭର କରି ନେଇଯିବ।
ନିହାତି ନିହାତି ପ୍ରାକ୍ଟିକାଲ।
ଆଗକୁ ଆସୁନାହାନ୍ତି, ଆଡ଼େ।
ବର୍ତ୍ତମାନ ଯଜ୍ଞନାରାୟଣଙ୍କର ପୂର୍ଣ୍ଣାହୁତି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ହନୁମାନ ଚାଳିଶା ପାଠ ହେବେ। ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ବସନ୍ତୁ। ହନୁମାନ ଚାଳିଶା ପାଠ ହବ, ପରେ ପରେ ପ୍ରବଚନ କାର୍ଯ୍ୟକ୍ରମ ହବ। ତେଣୁ ପ୍ରବଚନ ପରେ ଗ୍ରନ୍ଥ ପୂଜନ ଏବଂ ପ୍ରସାଦ ସେବନ ଆପଣମାନେ ଜାଣିଛନ୍ତି। ଆଉ ବିଳମ୍ବ ନ କରି ଆମେ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି, ଆମେ ହନୁମାନ ଚାଳିଶା ପାଠ କରି ପ୍ରବଚନ କାର୍ଯ୍ୟକ୍ରମର ଆରମ୍ଭ କରିବା। କେହି କୁଆଡ଼େ ଯାଆନ୍ତୁନି, ପାଟିତୁଣ୍ଡ କରନ୍ତୁନି। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ପ୍ରଭୁ ଶ୍ରୀ ବଜରଙ୍ଗବାଲୀଙ୍କର ଅପୂର୍ବ ରୂପକୁ ଦର୍ଶନ କରନ୍ତୁ ଏବଂ ଏଇଠାରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଏହାରି ଭିତରେ ହନୁମାନ ଚାଳିଶା ପାଠ ସରିଯାଇଛି ଏବଂ ପରେ ପରେ ପ୍ରବଚନର କାର୍ଯ୍ୟକ୍ରମ ଏବଂ ବ୍ୟାସ ପୂଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ପରିଶେଷରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଏହାରି ଭିତରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖିପାରୁଥିବେ ବହୁ ସଂଖ୍ୟାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁ କାର୍ଯ୍ୟକ୍ରମ ସରିଛି, ପ୍ରସାଦ ସେବନ ବି ହେଲା। ତେବେ ଏଇଠି କାର୍ଯ୍ୟକ୍ରମ ବି ପ୍ରଭୁଙ୍କର ଆଜି ପାଇଁ ସମାପ୍ତ ହେଲା। ତେବେ ଭିଡ଼ିଓକୁ ବି ଏଇଠି ରଖୁଛି, ତେଣୁ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଶୋକ ମହାନ୍ତି ବ୍ଲଗ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ ବସ କି ହାତ ବନ୍ଧା ଭାଇ, ହାତ ବନ୍ଧା ସେଇ ଗୁଣ ନେଇକି ଫଟୋ ଉଠାଇ ମୋର ଆଡ଼େ ପୂଜା ହଉଛି, ମୋ ଆଡ଼କୁ।